ମୋ ପରିଚୟ, ମୋ ନାଁ ଶୁକଦେବ ମଲ୍ଲିକ।
ଆଚ୍ଛା, ଏ ଯେଉଁ ରାସ୍ତାର ଅବସ୍ଥା ଏମିତି ହେଇଛି ଆପଣ
କ'ଣ ଭାଇ କହିବା, ଏ ତ ସରକାର ଦେଉଛନ୍ତି, ଏମାନେ ନେଉଛନ୍ତି। ରାସ୍ତାର କିଛି ମରାମତି ନାହିଁ। ବହୁବାର ଅଭିଯୋଗ ହେଉଛି, ହେଲେ ବି କହୁଛନ୍ତି ଏଇଟା ହେଉଛି ଫ୍ଲଡ଼ ଡିପାର୍ଟମେଣ୍ଟ କାମ ଆଉ ନଦୀବନ୍ଧ। ତେଣୁକରି ଆମ ଏ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କ ଜୀବନ ଯାତ୍ରା ଏଇଟା, କିନ୍ତୁ ଏମାନେ ଭାଙ୍ଗିକି ଏଭଳି ନଷ୍ଟ କରୁଛନ୍ତି। ଆଉ ସାମାନ୍ୟ ଗୋଟା ଡେଲିଭରି ପାଇଁ ଯଦି ମାନେ ଫୋନ୍ କରାଯାଉଛି 108 କି 102 କି, ସେମାନେ ବି ଆସୁନାହାନ୍ତି ଏ ରାସ୍ତାରେକୁ। ସେମାନେ କହୁଛନ୍ତି ନାଇଁ, ଆମେ ସେ ରାସ୍ତାରେ ଯିବୁ ନାହିଁ। ଆଉ କ'ଣ କରାଯିବ? ଆମେ ଆଉ କ'ଣ କରିବୁ? ଆଉ ଏ ଗୁଣ୍ଡାଗର୍ଦି ଲୋକ, ଏମାନଙ୍କୁ କ'ଣ କିଛି ସାଧାରଣ ଲୋକ କିଛି କହିପାରୁନାହାନ୍ତି। ସମସ୍ତେ ପାଟି ଚୁପ୍ କରିକି ରହୁଛନ୍ତି, ମନ୍ତ୍ରୀ ଠାରୁ MLA ପର୍ଯ୍ୟନ୍ତ। ଯିଏ ଏ MLA ବି ପଇସା ଖାଉଛନ୍ତି, MLA ମାନେ ବି ଏଥିରେ ପଇସା ଖାଉଛନ୍ତି। ଆଉ କାହାକୁ କ'ଣ କହିବା ଆମେ? ଅଇକା ଚାରିଟା ଗାଡ଼ି ଅଟକେଇଲାଠୁ ରାତି 8ଟାକୁ ଆଉ 10ଟା ଲୋକ ଆସି ପହଞ୍ଚି ଯାଉଛନ୍ତି। କିଏ ଗାଡ଼ି ଅଟକେଇଲା ସେ ବାବଦରେ କିଏ କ'ଣ କିଛି କହୁଛନ୍ତି?
କଟକ ଜିଲ୍ଲାର ସାଲେପୁର ବ୍ଲକ ହରିଚନ୍ଦନପୁରଠାରେ 1991 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଦ୍ୱାରା ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳରେ ଏସିଆ ମହାଦେଶର ସର୍ବବୃହତ୍ ସାଇଫନ ଓ ସେତୁର ଶିଳାନ୍ୟାସ ହୋଇଥିଲା। ଏହା ସମ୍ଭବପର ହୋଇଥିଲା ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳର ବୁଦ୍ଧିଜୀବୀମାନଙ୍କ ପାଇଁ। ମହାନଦୀ ଚିତ୍ରପଳା ସାଇଫନ ସେତୁ ଆନ୍ଦୋଳନ ମାଧ୍ୟମରେ ଦ୍ୱୀପାଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା। ଏହା ଦୀର୍ଘ 7 ବର୍ଷରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଓ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ବାସ୍ତବିକ ଏହା ପରିତାପର ବିଷୟ, ଯେଉଁ ମୌଳିକ ଲକ୍ଷ୍ୟ ନେଇ ଦ୍ୱୀପାଞ୍ଚଳର ଚାଷୀଙ୍କ ଚାଷ ଜମିକୁ ଜଳସେଚନ କରିବା ପାଇଁ ଓ ଚାଷୀଙ୍କ ପାଇଁ ସ୍ୱାର୍ଥ ପାଇଁ ନିର୍ମାଣ ହୋଇଥିଲା, ତଳ ଅଞ୍ଚଳକୁ ସଠିକ୍ ଜଳ ପହଞ୍ଚି ପାରୁନି। ଏହି ସେତୁକୁ ସଂଯୁକ୍ତ କରୁଥିବା ଦକ୍ଷିଣ ନଦୀ ବନ୍ଧ ରାସ୍ତା ମୃକୁଣ୍ଡିଠାରୁ ଶାନ୍ତପୁର ଓ ଉତ୍ତର ନଦୀବନ୍ଧଠାରୁ ମୃକୁଣ୍ଡିଠାରୁ ତାରପୁର ପର୍ଯ୍ୟନ୍ତ ପାଲଟିଛି ମରଣଯନ୍ତା। ଏହି ରାସ୍ତାର ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଛି। ସାଲେପୁର ଓ କଟକ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟରେ କେତେକ ପଞ୍ଚାୟତ ଯାଉଥିବାରୁ ରାଜନେତାମାନେ ଗୁରୁତ୍ୱ ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନଦୀବନ୍ଧରେ ମାତ୍ରାଧିକ ବାଲି ବୋଝେଇ ଟ୍ରକ୍, ଡମ୍ପର, ଟ୍ରାକ୍ଟରଗୁଡ଼ିକ ଅବାଧରେ ଯାତାୟାତ କରିବା ଯୋଗୁଁ ଦୀର୍ଘ ବର୍ଷ ହେବ ଏ ରାସ୍ତାଟି ନଷ୍ଟ ଖରାପ ହୋଇଯାଇଛି। ସେଥିପାଇଁ ନିଦ ଭାଙ୍ଗୁନି ପ୍ରଶାସନର। କଦର୍ଯ୍ୟ ନଦୀବନ୍ଧ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ରାସ୍ତା ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବା ସହ ଗ୍ରାମାଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି ଦ୍ୱୀପାଞ୍ଚଳର ଜନସାଧାରଣ ଚେତାବନୀ ଦେଉଛନ୍ତି।
ନାରାୟଣ ଆଚାର୍ଯ୍ୟ।
ଆଚ୍ଛା, କ'ଣ କହିବେ ରାସ୍ତାର?
ରାସ୍ତା ଆଜ୍ଞା କ'ଣ କହିବୁ, ରାସ୍ତା ତ ଦେଖୁଛନ୍ତି, ରାସ୍ତାର ଅବସ୍ଥା ଯାହା ହେଇଛି, ଆଣ୍ଠିଏ ଆଣ୍ଠିଏ ଖାଲ ଏବଂ ପୁରା ବାଲି ଆଣି ପକାଇ ଦେଉଛନ୍ତି। ପୁଣି ବାଲିରେ, ସେଇ ବାଲିରେ ବି ଧସି ହେଇକି ଲୋକ ପଡ଼ୁଛନ୍ତି। ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଯଦି 108କୁ ଡାକୁ, ସେ କହୁଛି ରାସ୍ତାରେ ଆମେ ଯିବୁନି, ସେ ରାସ୍ତା ଯେଉଁ ଅବସ୍ଥା ହେଇଛି, ତମେ ନଦୀ ବନ୍ଧକୁ ନେଇ ଆସ, ବ୍ରିଜ୍ ପାଖକୁ ନେଇ ଆସ, ଆମେ ବ୍ରିଜ୍ ପାଖରୁ ନେବୁ। ଏ ପ୍ରକାର କରୁଛନ୍ତି। ଆଉ ପ୍ରଶାସନକୁ ବହୁତ ଥର କହିଲା ପରେ ଖାଲି ଶୁଭ ଦିଆଯାଉଛି, ଫଳକ ମରା ହେଉଛି, କିନ୍ତୁ କିଛି ଲାଭ ନାହିଁ। ଖାଲି ଗୋଡ଼ି ଗଣ୍ଡା ବାଲି ଗଣ୍ଡା ପକାଇଦେଲେ ସରିଗଲା, ହେଇଗଲା କାମ, ଏଇଟା ହେଲା କାମ। ଏହା ହେଉଛି ଆଉ କ'ଣ ଅଛି ଆଜ୍ଞା।
ରାସ୍ତା ବା ଦିନ ରାତି ହାୱା ଚାଲିଛି।
କ'ଣ କହିବେ ସେ?
କ'ଣ ହାୱା ଚାଲିଛି? ଆଉ ପ୍ରଶାସନ ଏଠି କିଛି କାମ କରୁନି କି ଶାସନ ବି କିଛି କାମ କରୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ସାଲେପୁର ବ୍ଲକ ଦେହରେ ଯାଉଛି, ସାଲେପୁର ନିର୍ବାଚନ ମଣ୍ଡଳୀ ଦେହରେ ଯାଉଛି। ମାନେ ଏଠିକା ଶହ ଶହ ଲୋକ, ଗୁଆଳି, ମୁର୍କୁଣ୍ଡି, ତରତ, ହାଟୁଆରି, ମାନେ ହରିପୁର, ଏମାନେ ଲୋକ ଗୋଠିମିରା, ଏମାନେ ବହୁତ ହଇରାଣ ହେଉଛନ୍ତି, ମାନେ କାନ୍ଦି କାନ୍ଦି ଯାଉଛନ୍ତି। ଅଣ୍ଟାଏ ଗାଡ଼।
ସରକାରଙ୍କୁ କ'ଣ କୁହ?
ସରକାର କ'ଣ, ସରକାର ତ ଆମେ କହିବାର ନାହିଁ। ଆଉ ସରକାର ତାଙ୍କର ଡିପାର୍ଟମେଣ୍ଟ ଆସିକି ଦେଖିକି ଚାଲି ଯାଉଛନ୍ତି। ଖାଲି କହୁଛନ୍ତି ଆମେ ନିର୍ମଳ ଶାସନ କରୁଛୁ, ଦେଖିଲା ବେଳକୁ ନାରୀ ଧର୍ଷଣ ଜୋର ହେଉଛି।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।